ଲକଡାଉନ ସମୟାତି ରକ୍ତଭଣ୍ଡାରମାନକେ ଦେଖାଦେଉଥିବା ରକ୍ତର ଅଭାବକେ ଦୂର କରବାର୍ ଲାଗି ରକ୍ତଦାନ ଶିବିରମାନେ ଆୟୋଜନ କରାହେଉଛି। ଏନ୍ତା ଗୋଟେ ରକ୍ତଦାନ ଶିବିର ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଇଚ୍ଛା ତରଫରୁ ଅନୁଷ୍ଠିତ ହୋଇଯାଇଥିଲା। ଇ ରକ୍ତଦାନ ଶିବିରକେ ଡେପୁଟି କମିଶନର ଅଞ୍ଜଲିନା ପ୍ରଧାନ ଉଦ୍ଘାଟନ କରିଥିବାର ବେଲେ ତାଙ୍କର ସାଙ୍ଗେ ସୁଧୀର ପୂଜାରୀ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରଜ୍ଞା ପରମିତା ଦାସ, ସୁବ୍ରତ ପଣ୍ଡା ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ କୋଭିଡ-19 ରୁଲ୍କେ ଫଲୋ କରାଯାଇଥିଲା। ବେଡ୍କେ ବାରମ୍ବାର ସାନିଟାଇଜ୍ କରାହେଉଥିଲା। ସାମାଜିକ ଦୂରତା ରକ୍ଷା କରାଯାଉଥିଲା। ଶିବିରରେ 35 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିବାର ବେଲେ ସ୍ୱେଚ୍ଛା ତରଫରୁ ଗୀତାରାଣୀ ପଣ୍ଡା, କାନ୍ତି ମେହେର, ଦିଲୀପ ପଣ୍ଡା, ଆଦିନନ୍ଦ, ଅବିନାଶ ମିଶ୍ର, ଲବ ବଗର୍ତ୍ତି, ବଂଶୀ ବେହେରା, ଶ୍ୟାମଲାଲ ଗୁପ୍ତା ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।